ଯୌତୁକ ନେବୁ।
ଯୌତୁକ ଦିଅନ୍ତୁ ପିତା, ଧ୍ୱଂସ ତୁମ ଚାନ୍ଦ ସଦାଗର ହେବି ମଧ୍ୟ ପରିଚୟ ମୋହର।
ଇଚ୍ଛା ତବ ହୋଇବ ପୂରଣ।
ଏଇ ଦୁଷ୍ଟ କନ୍ୟାର ଏଇ ପୌତ୍ର କଞ୍ଚଳିକା ପ୍ରଭୁ କନ୍ୟା ବୋଲି କ୍ଷମା ଦେଇନି, କିନ୍ତୁ ଚଳି ଯାଉଛି ସର୍ବାଙ୍ଗ ମୋହର। ମାଗୋ, ଏ ଜଙ୍ଗଲ ବ୍ୟବହାର ଶୀଘ୍ର କରନ୍ତୁ, ପକେଇ ଦେବ।
କରିବୁ ଚାନ୍ଦ, ପିତା ତାର ଜାରତାର ସେଇ ବର ହିତାହିତ ନ କରି ବିଚାର, ପୃଥିବୀ କରେ ଟଳମଳ। ଚାଲ ଚାଲ ଚନ୍ଦ୍ରଧର।
ଚାଲ ଚାଲ ମାତା, ସେ ମଧ୍ୟ ରହିବି ଏଇ କୈଳାସପୁର ମଧ୍ୟରେ।
ଚାଲ ଚନ୍ଦ୍ରଧର।
ଚାଲନ୍ତୁ ମାତା, ହେ ରହି ଯାଆନ୍ତୁ ମାତା। ପ୍ରଭୁ, ଆପଣ ମତେ ନିମନ୍ତ୍ରଣ କରିଥିଲେ ଆପଣଙ୍କ କନ୍ୟା ବିବାହକୁ। ହେଲେ ପ୍ରଭୁ, ଆପଣଙ୍କର ଏଇ ନିଷ୍ଠୁର କନ୍ୟା ତାର ସେଇ ଗତ ବାକ୍ୟରେ ମୋ ଦେହରେ ନିଆଁ ନିଆଁ ଧରିଦେଲା ମାତା, ନିଆଁ। ଆଉ ସେଇ କ୍ରୋଧାଗ୍ନି ନିଆଁରେ ମୁଁ ତାକୁ ଜଳି ପୋଡ଼ି ପାଉଁଶ କରିଦେବି, ପାଉଁଶ। ଆସନ୍ତୁ ପ୍ରଭୁ, ଚାଲନ୍ତୁ ମାତା।
ଚାଲ ଚନ୍ଦ୍ରଧର।
ବିବାହ କାର୍ଯ୍ୟ ହୋଇଲା ସମ୍ପୂର୍ଣ୍ଣ। ନେଇଯାଅ ଋଷି ଜରତ୍କାରୀକୁ ସଙ୍ଗତି ତୁମର।
ଯିବା ସମୟରେ ପ୍ରଣାମ ଦିଅନ୍ତୁ ଦେବ।
ମୁଁ ତୁମ୍ଭ ଦୁଇ ଜଣଙ୍କୁ ଆଶୀର୍ବାଦ କରୁଛି, ତୁମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଜରତ୍କାରୀ, ବହୁତ ପଥ ଅତିବାହିତ କଲା ପରେ ଆଳସ୍ୟ ଆସଇ ପାଦେ। ଏହି ତରୁତଳେ କିଛି କ୍ଷଣ କରିବି ବିଶ୍ରାମ, ମେଣ୍ଟିଲେ ଶ୍ରମ ଯିବା ଆଶ୍ରମକୁ।
ସ୍ୱାମୀ, ମୋର ଦାରୁ ବାନ୍ଧି ଦେଉଛି, ଆପଣ ଶୟନ କରନ୍ତୁ।
ହଁ, ଶୁଣ ଜରତ୍କାରୀ, ଅସମୟରେ ଯେପରି ମୋର ନିଦ୍ରା ଭଗ୍ନ କରିବ ନାହିଁ।
ଘୋଟି ଘୋଟି ଆସେ ଅମ୍ବା ଅନ୍ଧକାର, ଶୟନରେ ଚରତ୍କାର। ଅପରା ଚରତ୍କାରୀ ସ୍ୱାମୀ ପାଖେ ବସି ମନରେ କରିବି ବିଚାର, ମନରେ କରିବି ବିଚାର।
ଇଏ କଣ, ଦିନମଣି ଅସ୍ତଚଳଗାମୀ ହେଲେଣି। ସ୍ୱାମୀ କଣ ଭୋଜନ କରିବେ ନାହିଁ? ସ୍ୱାମୀ, ଉଠି ପଡ଼ନ୍ତୁ। ସ୍ୱାମୀ, ଆପଣ କଣ ଭୋଜନ କରିବେ ନାହିଁ? ସ୍ୱାମୀ, ସ୍ୱାମୀ।
ତର ହୋଇ ଉଠିଲେ ସମୟ ନିଦ୍ରା ଭାଙ୍ଗିଲେ ଦାସୀ ମୋହର, ଦାସୀ ମୋହର, ଦାସୀ ମୋହର।
ଏ ଜରତ୍କାରୀ, ଏ ଅସମୟରେ ମୋ ନିଦ୍ରା ଭଗ୍ନ କଲ କାହିଁକି?
ସ୍ୱାମୀ, ମୁଁ ସନ୍ଧ୍ୟା ସମୟକୁ ଦେଖି ଆପଣଙ୍କୁ ଡାକି ଦେଇଛି, ଆପଣ କଣ ଭୋଜନ କରିବେ ନାହିଁ?
କଣ କହିଲେ ଜରତ୍କାରୀ? ସନ୍ଧ୍ୟା ସମାଗତ ଦେଖି ମତେ ଡାକି ଦେଇଛ? ନା ଜରତ୍କାରୀ, ଯେ ପର୍ଯ୍ୟନ୍ତ ଋଷି ଜରତ୍କାର ସନ୍ଧାନିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ମର୍ତ୍ତ ଧାମରୁ ବିଦାୟ ନେବା ଅସମ୍ଭବ। ହଁ, ତମର ବିଶ୍ୱାସ ହେଉନାହିଁ? ସୂର୍ଯ୍ୟଦେବ, ସୂର୍ଯ୍ୟଦେବ।
କଣ କହୁଛନ୍ତି ଋଷି?
ଆପଣ କଣ ଧରାପୃଷ୍ଠରୁ ବିଦାୟ ନେଲେଣି?
ନା ଋଷି, ଯାଯାବର ବଂଶଧର ମୁନି ଚରତ୍କାର ଯେ ପର୍ଯ୍ୟନ୍ତ ସନ୍ଧ୍ୟା ଶୌଚ କରିନାହାନ୍ତି, କିପରି ଧରା ପୃଷ୍ଠରୁ ବିଦାୟ ନେବି? ବର୍ତ୍ତମାନ ମୁଁ ଏକା ଚେଣ୍ଟ ଅଛି।
ଶୁଣିପାରିଲେ ଜରତ୍କାରୀ?
ଶୁଣିପାରିଲ ତମେ ସୂର୍ଯ୍ୟଦେବଙ୍କ ବାଣୀ?
ସ୍ୱାମୀ, ମତେ ଥରକ ପାଇଁ କ୍ଷମା କରନ୍ତୁ ସ୍ୱାମୀ।
ନା ଜରତ୍କାରୀ, ମୁଁ ତମକୁ କ୍ଷମା ଦେଇପାରିବି ନାହିଁ।
ସ୍ୱାମୀ, କିନ୍ତୁ ମୋ ସ୍ୱାମୀର କ୍ଷମା କରିବା କଥା। ମତେ ଥରକ ପାଇଁ କ୍ଷମା କରନ୍ତୁ ସ୍ୱାମୀ।
ଦୂର ହୋଇଯାଅ କହୁଛି। ଶୁଣ ଜରତ୍କାରୀ, ଯେହେତୁ ତମ ସହିତ ପୂର୍ବେ କରିଥିଲି ସତ୍ୟ, ଆଜି ମୋର ସତ୍ୟ ଭଗ୍ନ କରିବା ଅପରାଧରେ ମୁଁ ତମକୁ
କ୍ଷମା କରନ୍ତୁ ସ୍ୱାମୀ। ସ୍ୱାମୀ।
ପଛରେ ଡାକିଲେ ହେଲେ ମୁଁ ବର୍ତ୍ତମାନ ନିରୁପାୟ। କଣ କରିବି ମୁଁ? କଣ କଲେ ମୋର ପିତୃବଂଶ ଉଦ୍ଧାର ହେବ, ତମ ଭାଇଙ୍କର ନାଗ ବଂଶ ଉଦ୍ଧାର ହେବ? କଣ କରିବି? ଜରତ୍କାରୀ, ମୋ ପରରେ ତମେ ହେବ ପୁତ୍ରବତୀ। ହଁ ଜରତ୍କାରୀ, ତମ ଋତୁ କାଳରେ ମତେ ସ୍ମରଣ କରିବ, ସେଇ ନିଶିରେ ପାଇବ ମୋର ସାକ୍ଷାତ। ତାପରେ ତମେ ହେବ ଗର୍ଭବତୀ। ତମ ଗର୍ଭରୁ ଯେଉଁ ପୁତ୍ର ହୋଇବ ଜନ୍ମ, ତାର ନାମ କଣ ରଖିବ ଜାଣିଛ? ତାର ନାମ ରଖିବ ମହାମୁନି ଆସ୍ତିକ। ସେଇ କୁମାର ଜନ୍ମ ସେଇ ରାଜାଙ୍କର ନାଗ ଯଜ୍ଞରୁ ସର୍ପମାନଙ୍କୁ ଉଦ୍ଧାର କରିବ, ତମ ଭାଇଙ୍କର ନାଗ ବଂଶ ଉଦ୍ଧାର କରିବ, ମୋର ପିତୃବଂଶ ଉଦ୍ଧାର କରିବ। ବିଦାୟ ଜରତ୍କାରୀ।
ସ୍ୱାମୀ।
ସତତା।